ବୈପାରିଗୁଡ଼ା ବ୍ଲକ ମାଳି ସମାଜ ବିକାଶ ପରିଷଦର ଏକ ସ୍ୱତନ୍ତ୍ର ବୈଠକ ଚିପାକୁର ପଞ୍ଚାୟତର ଦଳେଇ ମାଳିଗୁଡ଼ା ଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ମାଳି ସମାଜର ସଭାପତି ମଧୁସୂଦନ ମାଳିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବ୍ଲକର ବିଭିନ୍ନ ସ୍ଥାନରୁ ମାଳି ସମାଜର ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ମାଳି ଜାତିକୁ ଆଦିବାସୀ ମାନ୍ୟତା ପ୍ରଦାନ ନିମନ୍ତେ ବୈଠକରେ ବିଶେଷ ଆଲୋଚନା କରାଯାଇଥିଲା। ବିଭିନ୍ନ ରାଜ୍ୟରେ ମାଳି ଜାତିକୁ ଆଦିବାସୀ ମାନ୍ୟତା ମିଳିଥିବା ବେଳେ ଓଡ଼ିଶାରେ ବସବାସ କରୁଥିବା ମାଳି ସମ୍ପ୍ରଦାୟ ଏଥିରୁ ବଞ୍ଚିତ ରହିଥିବା ନେଇ 5ଟି ସଚିବଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବା ସହ ମାଳି ଜାତିକୁ ଆଦିବାସୀ ମାନ୍ୟତା ଦେବା ପାଇଁ ଦାବି କରାଯାଇଥିଲା। ତେବେ 5ଟି ସଚିବ ତୁରନ୍ତ ଏହାର ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଦସ୍ୟଙ୍କୁ ଅବଗତ କରାଯାଇଥିଲା। ଏଥିସହ ସମାଜରେ ବାଲ୍ୟ ବିବାହ ଭଳି ସାମାଜିକ ପରମ୍ପରା ସହ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସଂସ୍କୃତିର ସୁରକ୍ଷା ସମ୍ପର୍କରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ମାଳି ସମାଜର ଉପଦେଷ୍ଟା ଗୌରହରି ମାଳି, ଉପସଭାପତି କୃଷ୍ଣ ମାଳି, ସମ୍ପାଦକ ପଦ୍ମନାଭ ମାଳି, କାର୍ଯ୍ୟକାରୀ କମିଟି ସଭ୍ୟ ଭକ୍ତ ମାଳି, ମିଡିଆ ସେଲର ମୋହନର ମାଳି ତଥା ଶ୍ୟାମ ମାଳିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ସେମ୍ଫିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।